ଅଙ୍ଗନବାଡ଼ିମାନଙ୍କର ଏବଂ ସହାୟିକାମାନଙ୍କର ଆଜି ପହଞ୍ଚିଛି 23 ଡେ, 23 ଦିନରେ ପହଞ୍ଚିଛନ୍ତି। କେମିତି ଭାବରେ ସେମାନେ ଅଛନ୍ତି, ସରକାର ବର୍ତ୍ତମାନ ମଧ୍ୟ ଶୁଣୁନାହାନ୍ତି। ମୋ କ୍ୟାମେରାମ୍ୟାନ୍ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛିଟା ଆମର କୋର୍ଡ଼ିନେସନ୍ ଅଛି। ଆମେ ସାର୍ଙ୍କୁ ଅନୁରୋଧ କରିବୁ, ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ନେବେ, ଦେଖେଇବେ ଭିତରର ଦୃଶ୍ୟ କେମିତି ଅଛି। ଆଜି ଜିଲ୍ଲାପାଳ ମହାଶୟ ଅଛନ୍ତି ଏଠି। ଅଙ୍ଗନବାଡ଼ି କର୍ମୀମାନେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କର ସାମ୍ନାରୁ ପଲା। ତା ପୂର୍ବରୁ ଗୋଟେ କଥା କହିବି, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମଧ୍ୟ ଆସିଥିଲେ ଏଠିକୁ। କିଛି ଅଙ୍ଗନବାଡ଼ି କର୍ମୀଙ୍କର ତାଙ୍କର ସମ୍ପାଦକ ଏବଂ ସମ୍ପାଦିକା, ତା ସହିତ ସଭାପତିଙ୍କୁ ମଧ୍ୟ କିଛି କହିଥିଲେ। ଆମେ ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା, 23 ଦିନରେ ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଦୁଃଖଦ ଘଟଣା ଏଇଟା, ଯେଉଁମାନେ କି କୋଭିଡ଼ ସମୟରେ ଗୋଟେ ଚମତ୍କାର କାର୍ଯ୍ୟ କରିଥିଲେ, ତା ସହିତ କାର୍ଯ୍ୟ କରିଥିଲେ। ଆପଣ ଯଦି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କଥା କହିବେ, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଆମ ସହିତ କିଛି ତାଙ୍କର ଅଧିକାରୀ ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ସେ ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ସହିତ ଅଛନ୍ତି ପ୍ରମୋଦିନୀ। ପ୍ରମୋଦିନୀ, ଆପଣ ବିଲଙ୍ଗସ୍ କରନ୍ତୁ ଏଠି ଅଙ୍ଗନବାଡ଼ି ମାନଙ୍କର ସଭାପତି ଭାବରେ, ଆପଣ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ All Odisha Ladies Worker Association ବୋଡେ଼ନ ବ୍ଲକର ପ୍ରେସିଡେଣ୍ଟ। ଆମେ ବିଗତ 23 ଦିନ ହେଲା ଆମ ଗଣଧାରଣାରେ ଭୁବନେଶ୍ୱର PMG ଠାରେ ସମସ୍ତେ ଆମର ଅପା ଅଙ୍ଗନବାଡ଼ି All Odisha Anganwadi Worker Association ବସିଛୁ। ଆଉ ପ୍ରତି ବ୍ଲକରେ, ପ୍ରତି ପ୍ରୋଜେକ୍ଟରେ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ନିଜର ଦାବି ପୂରଣ ପାଇଁ, ନିଜର ହକ୍ ପାଇଁ, ନିଜର ଲଢ଼େଇ ପାଇଁ ପ୍ରତି ବ୍ଲକ ICDS office ସାମ୍ନାରେ ବସିଛୁ। କିନ୍ତୁ 23 ଦିନ ହେଲା ଆମର ଦାବିକୁ ସରକାର ଅଣଦେଖା କରୁଛନ୍ତି। କୌଣସି ଦାବି ପୂରଣ କରିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଖାଲି ଆଲୋଚନା ଆଲୋଚନାରେ ହିଁ ରହିଯାଉଛି। ସେଥିପାଇଁ ଆଜି ଆମର ମାନ୍ୟବର ଆମର ଜିଲ୍ଲାପାଳ ମହୋଦୟ ଆମର ବୋଡେ଼ନ ବ୍ଲକକୁ ଆସିଛନ୍ତି ଭିଜିଟ୍ ପାଇଁ। ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆମର ଦାବି ଉପସ୍ଥାପନା ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଦେବା ପାଇଁ ଆମେ ଆଜି ଏଇଠି ଏକତ୍ରିତ ହେଇଛୁ, ଆମର ବୋଡେ଼ନ ବ୍ଲକର ସମସ୍ତ ୱାର୍କର ଏବଂ ହେଲ୍ପର।
ଆପଣ ଦେଖିପାରୁଥିଲେ ସାର୍, ବର୍ତ୍ତମାନ ଗୋଟେ ଚମତ୍କାର ସେ ତାଙ୍କର କାହାଣୀ କହିଲେ, ମାନେ କାହାଣୀ ନୁହଁ ଏଇଟା, ତାଙ୍କର ଦୁଃଖଦ ଯନ୍ତ୍ରଣା। ଆମ ସହିତ ଅଛନ୍ତି ସସ୍ମିତା। ସସ୍ମିତା ମଧ୍ୟ ଜଣେ ଲେଡ଼ିଜ୍ ୱାର୍କର ମାନଙ୍କର, ଅଙ୍ଗନବାଡ଼ି ୱାର୍କର ମାନଙ୍କର ଜଣେ ଜଣାଶୁଣା ପ୍ରତିନିଧି ଭାବରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କର କିଛି ଦେଖେଇଥାନ୍ତି, ତାଙ୍କର ପ୍ରତିଭା ଦେଖେଇଥାନ୍ତି। ସସ୍ମିତାଙ୍କୁ ସିଧା ନା ମୁଁ ଦେଖନ୍ତୁ, ସସ୍ମିତା ମନା କରୁଛନ୍ତି। ନିଶ୍ଚିତ ଭାବରେ ଘନିତା ମାତ୍ର କହିଥିଲେ। ଏଠି ଗୋଟେ ସାର୍, ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଙ୍ଗନବାଡ଼ି ୱାର୍କର ମାନଙ୍କର ତାଙ୍କର ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି ଏବଂ ତାଙ୍କର ପଦାଧିକାରୀ ଅଛନ୍ତି। ମା ପାଖକୁ ନେବି। ମା, ଆପଣ ଅଳ୍ପ ଟିକେ କହନ୍ତୁ, କ'ଣ ହେଇଛି ଆପଣଙ୍କ ଘଟଣା? କେତେ ବର୍ଷ ଧରି ଆପଣ କାମ କରୁଛନ୍ତି? କିଭଳି ଭାବରେ ଆପଣ କାମ କରୁଛନ୍ତି? କେତେ ଦୁଃଖର ଅଛି ଆପଣଙ୍କ ଜୀବନ, ସେ ସମ୍ପର୍କରେ କୁହନ୍ତୁ।
ହଉ, ସମସ୍ତଙ୍କୁ ମୋର ନମସ୍କାର। ବହୁ କଷ୍ଟଦାୟକ ଏଇଟା କଥା। ଅଙ୍ଗନବାଡ଼ି ୱାର୍କରମାନେ ଆଜି ରାଜରାସ୍ତାରେ ଶୋଇଛନ୍ତି 23 ଦିନ ହେଲା। ଆଉ କୌଣସି ଆମର ତ 7,500ରେ ଆମକେ ନିଅଣ୍ଟ, ପେଟ ପୁରୁନି। ଜଣେ କୁଲି ମଜୁରିଆ ତ 300 350 ଭୂତି କରୁଛି ଦୈନିକ, ଆମକୁ ସେ ଭୂତି ବି ପଡ଼ୁନି। ତେଣୁକରି ଆମର ପେଟର ଲାଗି ଆମକେ କାମ କାର୍ଯ୍ୟ ବେଶୀ ହେଇଥିବାରୁ ଆମର ଦାବିଟା ପୂରଣ କରିଦିଅନ୍ତୁ ସରକାର ବୋଲି ଆମେ ସମସ୍ତଙ୍କ ଠାରେ ଅଲି ଅର୍ଦ୍ଦଲି କରି କରି ଆମର ନୂଆପଡ଼ା ଜିଲ୍ଲାପାଳ ମହୋଦୟ ଆସିଛନ୍ତି, ତାଙ୍କୁ ଆମର ଦାବିପତ୍ର ଜଣାଇବା ପାଇଁ ଆମେ ଏଠି ସମସ୍ତେ ସହାୟିକା ଏବଂ ଅଙ୍ଗନବାଡ଼ି ଭଉଣୀମାନେ ଏକତ୍ରିତ ହୋଇ ଏହି ଧାରଣାରେ ବସିଛୁ।
ଯେତେବେଳେ ପୁଷ୍ଟିକର ଖାଦ୍ୟର କଥା ଆସେ, ଯେତେବେଳେ କୋଭିଡ଼ ସମୟର କଥା ଆସେ, ଯେତେବେଳେ ଇଲେକ୍ସନର ସମୟ ଆସେ, ସେହି ସମୟରେ ରାଜ୍ୟ ସରକାର ମନେ ପକାନ୍ତି ଏଇ ଅଙ୍ଗନବାଡ଼ି କର୍ମୀକୁ। ଏମିତି ବି ସମୟ ଆସିଛି, କୋଭିଡ଼ ସମୟରେ ଏଠି 70 ବର୍ଷର ଲୋକ ମଧ୍ୟ କାମ କରୁଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ସମୟରେ ଅଙ୍ଗନବାଡ଼ି ମାନେ ତାଙ୍କର ରିଟାୟାରମେଣ୍ଟ ନେବାର ସମୟ ଥିଲା, ଅବସର ନେବାର ସମୟ ଥିଲା, ସେହି ସମୟରେ ମଧ୍ୟ ଥିଲେ। ଆଜି କିନ୍ତୁ ଦେଖନ୍ତୁ, ବୋଡେ଼ନ ବ୍ଲକ ପଞ୍ଚାୟତ ସମିତିର ପୁରା ରାସ୍ତାକୁ ଅବରୋଧ କରିଛନ୍ତି। କାରଣ ଅଛି, ଆଜି ଜିଲ୍ଲାପାଳ ମହାଶୟ ଏଠି ପହଞ୍ଚିଛନ୍ତି, ସେମାନେ ସିଧାସଳଖ ଆସିଛନ୍ତି ଏବଂ ତାଙ୍କର ଦାବି ପୂରଣ କରିବା ପାଇଁ ସାର୍ଙ୍କୁ ନିଶ୍ଚିତ ଭାବେ ଜଣାଇବେ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.
ମୁଇଁ ଆମର ବୋଡେ଼ନ ଅଙ୍ଗନବାଡ଼ି ଆସୋସିଏସନ୍ର ସେକ୍ରେଟେରୀ ଅଛେଁ। ସାର୍କେ ଏବେ ଭେଟିଥିନୁ। ସାର୍ ସେ ଆମ୍କେ ଦେଖିକରି ବି ଖୁସି ହେଲେ କି ମୁଇଁ ସବୁ ଦାବି ପଢ଼ି ସାରିଛେଁ ଆରୁ ମୁଇଁ ଏବେ ରାଜ୍ୟ ସରକାରକେ ଜଣାବି ଯେ ତମର ଦାବି କେତେ ଜଲ୍ଦି, ଯେତେ ଜଲ୍ଦି ପୂରଣ ହେବା ସେତେ ଜଲ୍ଦି ତମେ ଓପନ୍ କରବ ଆରୁ ସେଣ୍ଟର ମାନେ ଖୋଲବ ବୋଇଲେ ଆରୁ କହିଲେ ସାର୍।
ଆପଣ କେତେ ଆଶାବାଦୀ ଅଛନ୍ତି କି ରାଜ୍ୟ ସରକାର ଆପଣଙ୍କର ଦାବି ପୂରଣ କରିବେ ଜିଲ୍ଲାପାଳ ମହାଶୟଙ୍କ ଜରିଆରେ?
ଆମେ ତ ଏବେ ସାର୍ର କଥା ଶୁଣିଲୁ ଆର୍ ଟିକେ ଆମକେ ଖୁସି ଲାଗଲା। ସାର୍ ଯେନ୍ ହିସାବରେ ଆମକେ କହିଲେ କି ମୁଇଁ ଏଇଟା ଜରୁର ମୁଇଁ ତମର ସମସ୍ତଙ୍କର ଦାବି ଯେନ୍ଟା ଅଛେ ସବୁ ପୂରଣ କରବି ଆର୍ ସାର୍କେ ଜଣେଇଦେବି ବୋଲି ଆର୍ କହିଲେ।
ଜିଲ୍ଲାପାଳ ମହୋଦୟ ଆସିଥିଲେ ଆର୍ ଆମେ 23 ଦିନ ହେଲା ଆମର ଯେନ୍ ଗଣଧାରଣାରେ ବସିଛୁଁ, ସେ ଦୁଃଖକେ ଆମେ ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟ ସରକାରକେ ଜଣାବା ଲାଗି ଗୋଟେ ଦାବିପତ୍ର ପ୍ରଦାନ କଲୁ। ସେ କହିଲେ ଆମର ଉପର ସ୍ତରରେ ଡିସ୍କସନ୍ ଚାଲିছে ତମର ଦରମା ବାବଦରେ, ଆଉ ମୁଁ ଆଗରୁ ବି ଦାବିପତ୍ର ପ୍ରଦାନ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ, ଏବେ ଯଦି ଆଉ ଥରେ ଦଉଛ ନିହାତି ମୁଇଁ ଆପଣଙ୍କର ଦାବି ପୂରଣ କରିବା ଲାଗି ସରକାରକେ ଜଣାବି ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆପଣ ଖୁସି ଅଛନ୍ତି କି?
ହଁ, ଆମେ ଖୁସି। କଲେକ୍ଟର ସାର୍ ଭଲସେ ଆମ ସାଙ୍ଗେ ଆଲୋଚନା କଲେ ଆଉ ଆପଣମାନେ ଯେହେତୁ ଗ୍ରାସ ରୁଟ୍ ଲେଭେଲରେ କାମ କରୁଛନ୍ତି, ଆପଣଙ୍କର ଦାବି ପୂରଣ ହେବା ନିହାତି ଦରକାର, ନ୍ୟାଯ୍ୟ ଦାବି ତାହା ପୂରଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆର୍ ଆମର ଦାବି ପୂରଣ ହେଲା ଆମେ ଆଉ ଅଧିକ ଖୁସି ହେବୁ।
ଅଧିକ ଖୁସି ହେବୁ।
ଏ ଦୁଃଖର କଥା ଯେନ୍ ଗୁଲଗୁଲା ଏବେ ତ ଯେନ୍ତା ସକାଳୁ 10ଟାରୁ ବସିଛନ୍, ଏବେ 12ଟା 1ଟା 15 ହେଇଗଲା ନା। ଏ ଖରାରେ ଯେନ୍ତା ବସିଛନ୍ ଯେ ଏ ଝିଅମାନଙ୍କର, ଏ ମା ମାନଙ୍କର, ଭଉଣୀମାନଙ୍କର ଯେନ୍ ଗୁଲଗୁଲା କହିଲେ ନି ସରେ। କିନ୍ତୁ କିଏ ବି ନେଇ ଶୁଣବା ନା। ଆମର ମୁଖ୍ୟମନ୍ତ୍ରୀ ନବୀନ ସରକାର ନେଇ ଶୁଣବା ନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଇ ଶୁଣବା।
ଆଜ୍ଞା, କଥା ପଡ଼େ, କେନ୍ଦ୍ର ସରକାର କିଛି ପଇସା ଦେଉଛନ୍ତି, ରାଜ୍ୟ ସରକାର କିଛି ପଇସା, ଏଇଟା କ'ଣ ସତ କଥା?
ସତ କଥା ଏ।
କିଏ କମ୍ ଦେଉଛି, କିଏ ଜାଦା ଦେଉଛି?
କେନ୍ଦ୍ର ସରକାର ଜାଦା ଦେଉଛି।
ଆଉ ରାଜ୍ୟ ସରକାର?
କମ୍ ଦେଉଛି।
ଗାଁ କରସରା ପଞ୍ଚାୟତ ଅଛେ। ମୁଇଁ ସତ୍ୟଭାମା ସାଏ, ବୁଢ଼ୀପଦର ଶକୁନ୍ତଲାର ହେଲ୍ପର ଅଛେ ମୁଇଁ, ୱାନ୍ ହେଲ୍ପର।
ମା, ତମକେ କେତେ ବର୍ଷ ହେଲାନ?
ମକେ କିଏ ଜାନି, ମୁଇଁ ପୁଣି ନାଇଁ ଜାନେ ଜନ୍ମ। ମୋର୍ ମା ବାପା ଥିଲେ ଜାନତେ।
ଆଜି ମା ଗୋଟେ ବୁଢ଼ୀ ବୟସର ଅଛନ୍ତି। ମା, ଆପଣ କ'ଣ କ'ଣ ରାନ୍ଧନ୍ତି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ?
ଆମେ ଛତୁଆକେ ସବୁ ପିଲା ଛୁଆମାନଙ୍କର ଲାଗି ଲଡ଼ୁ କରସୁଁ।